ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର କବିତା ମଙ୍ଗଳେ ଅଇଲା ଉଷା, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ଏବଂ ସେ ପ୍ରାଚୀନ ସାହିତ୍ୟ, ତାଙ୍କ ସାହିତ୍ୟ, ଗଙ୍ଗାଧର ସାହିତ୍ୟ ପ୍ରାଚୀନ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ ମଧ୍ୟରେ ଏକ ସେତୁବନ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଧୁନିକ କାବ୍ୟଧାରାରେ ସେ ଉଦ୍ବେଳିତ ହୋଇଛନ୍ତି ଏବଂ ଅନେକ କବିତା, ଅନେକ କାବ୍ୟ ସେ ରଚନା କରିଛନ୍ତି, ଯାହା ଭିତରେ ରହିଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଆଦି। ତେବେ ତାଙ୍କ ରଚିତ କୃଷକ ସଙ୍ଗୀତ, କ୍ଷୁଦ୍ର ଗୀତି ମଧ୍ୟ କେତେ ଗୁଡ଼ିଏ ରହିଛି, ଯେଉଁଗୁଡ଼ିକ ହେଉଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି, ଏଭଳି କେତେକ ଗୀତି ମଧ୍ୟ, କ୍ଷୁଦ୍ର ଗୀତି ମଧ୍ୟ ସେ ରଚନା କରିଛନ୍ତି। ତେବେ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ ଏବଂ ପୁରାତନ ସାହିତ୍ୟ, ଯେମିତିକି ମୁଁ କହିଲି, ପୁରାତନ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ ଭିତରେ ଗୋଟିଏ ସେତୁବନ୍ଧ ସୃଷ୍ଟି କରିଛନ୍ତି ଏବଂ ପୁରାତନ ଭିତରେ ନୂତନତା ଆଣିବାରେ ଗଙ୍ଗାଧର ମେହେର ହେଉଛନ୍ତି ସିଦ୍ଧହସ୍ତ। ତେବେ ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା, ମଙ୍ଗଳେ ଅଇଲା ଉଷା, ତାହା ତପସ୍ୱିନୀ କାବ୍ୟରୁ ଆସିଛି। ତୁମେ ଜାଣିଥିବ ରାମାୟଣର ପୌରାଣିକ କାହାଣୀଟି। ରାମାୟଣର ସେଇ କାହାଣୀରେ ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରିଛନ୍ତି, ମା ସୀତା ସେତେବେଳେ ଗର୍ଭଧାରଣ କରିଛନ୍ତି ଏବଂ ଫେରିବା ପରେ, ଅଯୋଧ୍ୟା ଫେରିବା ପରେ ଅଯୋଧ୍ୟାବାସୀମାନଙ୍କର ଯେଉଁ ନିନ୍ଦା ଅପବାଦ, ତାକୁ ସାମ୍ନା କରିବାର ସତ୍ସାହସ ରାମଚନ୍ଦ୍ରଙ୍କ ପାଖରେ ନଥିଲା। ତେଣୁ ସେ ମା ସୀତାଙ୍କୁ ନେଇ ଋଷିଙ୍କ ଆଶ୍ରମରେ ଛାଡ଼ି ଦେଇଥିଲେ। ତେବେ ଯେଉଁଦିନ ମା ସୀତା ଯାଇକି ପହଞ୍ଚିଛନ୍ତି ଋଷିଙ୍କ ଆଶ୍ରମରେ ଏବଂ ରାତ୍ରି ଯାପନ କରିଛନ୍ତି, ସକାଳୁ ଉଠିବା ସମୟରେ ଉଷା, ଅର୍ଥାତ୍ ସକାଳର ସମୟ ଉଷା ଯାଇକି ସକାଳ ହେଇଛି ଏବଂ ମା ସୀତା ଉଠିବେ ବୋଲି ଉଷା ତାଙ୍କୁ କିଭଳି ଭାବରେ ସ୍ୱାଗତ କରୁଛି ଆଶ୍ରମକୁ, କିଭଳି ଭାବରେ ଉଷା ତାଙ୍କୁ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରୁଛି, ତାହା ଏହି କବିତାର ବିଷୟବସ୍ତୁ। ତେବେ ଏଥିରେ ଏଇ କଥାବସ୍ତୁ ଆଳରେ ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିଛି, ଉଷା ତାଙ୍କୁ ସକାଳୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛି ଏବଂ ପ୍ରକୃତିର ଏଇ ଦୃଶ୍ୟ, ମନୋରମ ଦୃଶ୍ୟ କବିଙ୍କ ଲେଖନୀରେ ଫୁଟି ଉଠିଛି ଏବଂ ପ୍ରକୃତିକୁ ମାନବ ଚରିତ୍ର ଭଳି ଏହି ତପସ୍ୱିନୀ କାବ୍ୟରେ ସେ ଉପସ୍ଥାପନ କରିଛନ୍ତି। ତେଣୁ ଏହି ତପସ୍ୱିନୀ କାବ୍ୟଟିରେ ପ୍ରକୃତି ସତେ ଯେମିତି ପ୍ରକୃତିର ମାନବୀକରଣ ସେ କରିଛନ୍ତି, ସତେ ଯେମିତି ମାନବ ଭଳି ସେମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏଇ ତପସ୍ୱିନୀ କାବ୍ୟରେ। ତେବେ ଆସ ଦେଖିବା କିଭଳି ଭାବରେ ମଙ୍ଗଳେ ଅଇଲା ଉଷାରେ କବି ଉଷା କିଭଳି ଭାବରେ ମଙ୍ଗଳ ମୁହୂର୍ତ୍ତରେ ଆସିକି ମା ସୀତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି, ତାହା ଆମେ ଦେଖିବା। ହେଲା, ଏହା ରାଗ ଚୋଖିରେ ରଚିତ। ତେବେ କବିତାଟି ଏଇଭଳି: ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତେବେ ସକାଳ ହେଇଛି, ନିର୍ବାସିତା ସୀତା ଋଷିଙ୍କ ଆଶ୍ରମରେ ରହିଛନ୍ତି। ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଛନ୍ତି ଏବଂ ସକାଳ ସକାଳ ହେଇଛି, ଉଷା ଆସିଛି, ଉଷା କାଳ ଆସିଛି, ସକାଳ ହେଇଛି। ଏବଂ କବି କହୁଛନ୍ତି, ମଙ୍ଗଳେ ଅଇଲା ଉଷା, ମଙ୍ଗଳ ମୁହୂର୍ତ୍ତରେ ଉଷା ଉପସ୍ଥାପନ, ଉଷା ଆସିକି ଅବତରଣ କରିଛି। ବିକଚ ରାଜୀବ ଦୃଶା, ବିକଚ ରାଜୀବ, ବିକଚ ମାନେ କ'ଣ? ପ୍ରସ୍ଫୁଟିତ, ଫୁଟି ଯାଇଥିବା, ବିକଶିତ ହୋଇଥିବା। ରାଜୀବ ମାନେ ପଦ୍ମଫୁଲ, ପଦ୍ମଫୁଲ ଫୁଟି ଯାଇଥିଲା ଭଳିଆ, ପଦ୍ମଫୁଲ ଫୁଟିଗଲେ ଯେମିତି ଅତି ସୁନ୍ଦର, ସେଇଭଳି ଭାବରେ ଦୃଶା, ସେଇଭଳି ଦୃଷ୍ଟି ନେଇ ଆସିଛି। କିଏ? ଉଷା। ଉଷା ଆସିଛି ବିକଚ ରାଜୀବ ଦୃଶା, ବିକଶିତ ହୋଇଥିବା ପଦ୍ମର ଦୃଷ୍ଟି ଭଳି ଆଖି ଖୋଲି ଉଷା ଆସିଛି। ଜାନକୀ ଦର୍ଶନ ତୃଷା ହୃଦୟ ବହି, ଏବଂ ହୃଦୟରେ କ'ଣ ବହିଛି? ସେ ଜାନକୀ ଦର୍ଶନ, ମା ସୀତାଙ୍କର ଦର୍ଶନ କରିବାର ତୃଷା, ଇଚ୍ଛା, ମା ସୀତାଙ୍କର ଦର୍ଶନ କରିବା ପାଇଁ ଉଷା ଆସି ପହଞ୍ଚିଛି। ତେବେ ଉଷାର ଆଗମନ ହୋଇଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର ପଲ୍ଲବରେ କ'ଣ ନେଇକି ଆସିଛି? କର ପଲ୍ଲବ, ହାତକୁ ସେ ପତ୍ର ସହିତ ତୁଳନା କରିଛନ୍ତି। କର ହାତ ରୂପକ ପତ୍ରରେ ସେ ନେଇକି ଆସିଛି ଉଷା କ'ଣ ନା ନିହାର। ନିହାର ମାନେ ତୁମେ ଜାଣିଥିବ, ଆମର ଯେଉଁ ଶିଶିର ବିନ୍ଦୁ, କାକର, ସକାଳୁ ସକାଳୁ କାକର ପଡ଼ିଥାଏ ପତ୍ର ଉପରେ। ମାନେ ଦେଖ, ପ୍ରକୃତିର ବଳିଷ୍ଠ ମାନବୀକରଣ କରିବାରେ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ସଫଳ ହେଇଛନ୍ତି ଏବଂ ପ୍ରକୃତିକୁ ଜୀବନ୍ତ ରୂପ ଦେଇଛନ୍ତି। ସେ କହୁଛନ୍ତି ଯେ ହାତ ରୂପକ ପତ୍ରରେ ସେ ନେଇକି ଆସିଛି, ଉଷା ଆସିଛି। କିଭଳି ଦୃଶ୍ୟରେ, କିଭଳି ନୟନ ତାର ହେଇଛି ନା ସତେ ଯେମିତି ବିକଶିତ ପଦ୍ମ ଭଳି ତାର ନୟନ ହେଇଛି। ସେ ଆସିଛି ଏବଂ ହାତରେ ଧରିଛି କ'ଣ? ହାତ ରୂପକ ପତ୍ରରେ ସେ ଧରିଛି ନିହାର। ନିହାର ମାନେ କ'ଣ? ଶିଶିର ବିନ୍ଦୁ। ସେ ଧରିଛି ମୁକ୍ତା, ଶିଶିର ବିନ୍ଦୁ। ତମେ ଜାଣିଥିବ, ଶିଶିର ବିନ୍ଦୁ, ସକାଳୁ ସକାଳୁ ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ସେ କେମିତି ଚିକ୍ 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 କରେ। ସେଇଟାକୁ କବି କହୁଛନ୍ତି, ସେ ମୁକ୍ତା ପରି ଚିକ୍ ଚିକ୍ କରୁଛି। ହେଲା, ସେ ଯେଉଁ ନିହାର ତାଙ୍କ କର ପଲ୍ଲବରେ, ଉଷା ତାଙ୍କ କର ପଲ୍ଲବରେ ନେଇକି ଆସିଛନ୍ତି, ସେଇଟା ମୁକ୍ତା ପରି ଦିଶୁଛି ଏବଂ ସେଇ ଉପହାର ନେଇକିରି, ସେଇ ମୁକ୍ତାର ଉପହାର ନେଇକିରି ଉଷା ଆସିଛି। ହେଲା, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀ ଯେଉଁ, ସତୀ ସୀତା ଯେଉଁ ଘରେ ରହିଛନ୍ତି, ସେଇ ଘର ବାହାରେ ଉଷା ରହିଛି, ଅପେକ୍ଷା କରିଛି ମା ସତୀଙ୍କର ଦର୍ଶନ କରିବା ପାଇଁ। ପ୍ରାଙ୍ଗଣେ, ଅଗଣାରେ ରହିଛି ଉଷା। ସତୀଙ୍କ ଯେଉଁ ବାସ, ଯେଉଁ ଘର ବାହାରେ ସେ ଅପେକ୍ଷା କରିଛି। କଳକଣ୍ଠ କଣ୍ଠେ କହିଲା, ଏବଂ କଳକଣ୍ଠ, କଳକଣ୍ଠ ହେଉଛି କିଏ? କୋଇଲି। କୋଇଲି ତାର କଣ୍ଠରେ କହୁଛି। କୋଇଲି କଣ୍ଠରେ କ'ଣ କହୁଛି? ଦରଶନ ଦିଅ ସତୀ, ରାତି ପାହିଲା। ହେ ସତୀ, ହେ ସତୀ ସୀତା, ତୁମେ ଦର୍ଶନ ଦିଅ, ରାତି ପାହିଗଲାଣି, ଉଠ, ଦର୍ଶନ ଦିଅ ବୋଲି କଳକଣ୍ଠ କହୁଛି, କୋଇଲି କହୁଛି। କୋଇଲି ତାର ସୁନ୍ଦର ତାନରେ ଗାଇ ଗାଇ ଗାଉଛି ଏବଂ କହୁଛି, ଦର୍ଶନ ଦିଅ ହେ ସତୀ, ରାତି ପାହିଗଲାଣି, ଦର୍ଶନ ଦିଅ। ହେଲା, ତାପରେ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ହେଲା, ସେ କହୁଛନ୍ତି ଅରୁଣ କଷାୟ ବାସ। ଅରୁଣ କଷାୟ ମାନେ ହେଉଛି ଲାଲ ରଙ୍ଗର ବସ୍ତ୍ର। ହେଲା, ତୁମେ ଜାଣିଥିବ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟଙ୍କ କିରଣଟା କେଉଁ ରଙ୍ଗ ଥାଏ? ଲାଲ ରଙ୍ଗ ଥାଏ। ତ ସେୟା କବି କହୁଛନ୍ତି, ଉଷା ଲାଲ ରଙ୍ଗର ଶାଢ଼ୀ ପିନ୍ଧିକିରି ଆସିଛି। ଅରୁଣ କଷାୟ ବାସ, ଲାଲ ରଙ୍ଗର ଶାଢ଼ୀ ପିନ୍ଧିକିରି ଉଷା ଆସିଛି। କୁସୁମ କାନ୍ତି ବିକାଶ, ଏବଂ ତାର ଶରୀର ଯାକ ସତେ ଯେମିତି ଫୁଲ ଫୁଟି ଯାଇଛନ୍ତି। ଚାରିଆଡ଼େ ଫୁଲ ଫୁଟିଛି ସକାଳୁ ସକାଳୁ। ତମେ ଜାଣିଥିବ, ସକାଳୁ ସକାଳୁ ଫୁଲ ପୁରା ସତେଜ ହେଇକି ଫୁଟିଥାଏ। ସେଇଟା କବି କହୁଛନ୍ତି ଯେ କୁସୁମ କାନ୍ତି ବିକାଶ, ତା ଶରୀର ଯାକ, ଉଷାର ଶରୀର ଯାକ ସତେ ଯେମିତି ଫୁଲ ଫୁଟି ଯାଇଛନ୍ତି। କୁସୁମ କାନ୍ତିରେ ବିକଶିତ, ତା କାନ୍ତିରେ କୁସୁମ ବିକଶିତ ହୋଇଛନ୍ତି, ଅର୍ଥାତ୍ ତା ଶରୀରରେ ଫୁଲମାନେ ଫୁଟିଛନ୍ତି, ବିକଶିତ ହୋଇଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ହେଲା, ସେ କହୁଛନ୍ତି ମା ସୀତାଙ୍କୁ ସତେ ଯେମିତି ଆସିଛନ୍ତି ଉଷା, ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ହଁ, କ'ଣ କରିବା ପାଇଁ ନା ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଯେଉଁ ପ୍ରଶାନ୍ତ ରୂପରେ ଉଷା ଆସିଛି, ସେଦିନ ସକାଳ ଅତି ସୁନ୍ଦର ସକାଳ ସେଦିନ ଥିଲା, ପ୍ରଶାନ୍ତ, ଚାରିଆଡ଼େ ଶାନ୍ତ ସ୍ନିଗ୍ଧ ଶୀତଳ ପବନ ବହୁଥିଲା। ସେଇ ପ୍ରଶାନ୍ତ ରୂପ ନେଇ ଉଷା ଆସିଛି, ସତେ ଯେମିତି ମନରେ ବିଶ୍ୱାସ ଦେଉଛି। ସେ କ'ଣ ପାଇଁ ଆସିଛି ନା କେଉଁ ଯୋଗେଶ୍ୱରୀ ଆସି, ସତେ ଯେମିତି ଲାଗୁଛି କେଉଁ ଯୋଗେଶ୍ୱରୀ ମୁନି, କେଉଁ ଋଷିକନ୍ୟା, ସତେ ଯେମିତି କେଉଁ ଋଷିକନ୍ୟା, ଉଷାକୁ ସେ କହୁଛନ୍ତି ଋଷିକନ୍ୟା, ସତେ ଯେମିତି କେଉଁ ଋଷିକନ୍ୟା ଆସିଛି ମଧୁର ଭାଷେ ଆଶ୍ୱାସୀ, ମିଠା ମିଠା କଥାରେ ସେ ଆଶ୍ୱାସନା ଦେବା ପାଇଁ ଆସିଛି, ମିଠା ମିଠା କଥା କହି ଆଶ୍ୱାସନା ଦେବା ପାଇଁ ଆସିଛି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଏବଂ ସେ ଡାକୁଛି ସବୁ ଦୁଃଖର ଉପଶମ ସତେ ଯେମିତି ସେ କରିଦେବ ତାରି ଡାକରେ, ତାରି ମଧୁର ଭାଷାରେ, ତା ମଧୁର କଥାରେ ସତେ ଯେମିତି ସବୁ ଦୁଃଖ, ସତୀ ସୀତାଙ୍କର ସବୁ ଦୁଃଖର ଉପଶମ କରିଦେବ। ଉଷା ସକାଳୁ ସକାଳୁ ଆସିକି ଡାକୁଛି ଦେବା ପାଇଁ ନବ ଜୀବନ, ମା ସୀତାଙ୍କୁ ଗୋଟିଏ ନୂଆ ଜୀବନ ଦେବା ପାଇଁ ସେ ଡାକୁଛି। ଉଷା ଆସିଛି ଏବଂ ସକାଳୁ ସେ ଡାକୁଛି ମା ସତୀଙ୍କୁ, ମା ସୀତାଙ୍କୁ ସତେ ଯେମିତି ଗୋଟେ ନୂଆ ଜୀବନ ସେ ଦେଇଦେବ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ସତେ ଯେମିତି ଉଷା ସ୍ୱର୍ଗରୁ ଆସିଛନ୍ତି, ଏ ମର୍ତ୍ତ୍ୟ ଭୁବନକୁ ଓହ୍ଲେଇଛନ୍ତି ତାଙ୍କର ପ୍ରଶାନ୍ତ ରୂପ ନେଇକି। ବିଶ୍ୱାସ ଲାଗୁଛି, ସତେ ଯେମିତି ଏମିତି ଲାଗୁଛି, ବିଶ୍ୱାସ ଲାଗୁଛି, ଅର୍ଥାତ୍ ଏମିତି ଲାଗୁଛି ଯେମିତି କେହି ଋଷିକନ୍ୟା ଓହ୍ଲେଇଛନ୍ତି ତାଙ୍କର ମଧୁର ଭାଷାରେ, ଅତି ସୁନ୍ଦର କଥା କହି କହି ତାଙ୍କ ସତେ ଯେମିତି କୁସୁମ, ତାଙ୍କ କାନ୍ତି କୁସୁମରେ ବିକଶିତ ହୋଇଛି ଏବଂ ସେ ମା ସୀତାଙ୍କୁ ଗୋଟିଏ ନବ ଜୀବନ ଦେବା ପାଇଁ ଆସିଛନ୍ତି। ହେଲା, ସେ କ'ଣ ପାଇଁ ଆସିଛନ୍ତି ଏ ମର୍ତ୍ତ୍ୟ ଭୁବନକୁ? ମା ସୀତାଙ୍କୁ ଗୋଟିଏ ନବ ଜୀବନ ଦେବା ପାଇଁ, ନୂଆ ଜୀବନ ଦେବା ପାଇଁ ସେ ଆସିଛନ୍ତି ମା ସୀତାଙ୍କୁ ଦେବା ପାଇଁ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେଲା, ଉଷା ସତେ ଯେମିତି ସମୀର ସଙ୍ଗୀତ ଗାଏ, ସତେ ଯେମିତି ସେଠିକାର ସେ ଉପବନର ବା ସେଇ ବନର ପବନ ସଙ୍ଗୀତ ଗାଉଛି, ସତେ ଯେମିତି ସଙ୍ଗୀତର ଝଙ୍କାର ଶୁଭିଯାଉଛି। ଭ୍ରମର ବୀଣା ବଜାଉଛି, ଭଅଁର ତାର ଗୁଣୁ ଗୁଣୁ ଶବ୍ଦରେ ବୀଣା ବଜାଉଛି ଏବଂ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଏବଂ ଚାରିଆଡ଼େ ସୁରଭିତ ହେଉଛି ଯେଉଁ ପୁଷ୍ପ ସବୁ ଆଶ୍ରମରେ ପ୍ରସ୍ଫୁଟ, ଆଶ୍ରମର ଉପବନରେ ଯେଉଁ ପୁଷ୍ପ ପ୍ରସ୍ଫୁଟିତ ହୋଇଛନ୍ତି, ସତେ ଯେମିତି ସେମାନଙ୍କର ସୁରଭି, ସେମାନଙ୍କର ବାସ୍ନା ନାଚି ଯାଉଛି ସେଇଠି ଉଷାର ନିର୍ଦ୍ଦେଶରେ। ଉଷା ନିର୍ଦ୍ଦେଶ ଦେଇଛି ସତେ ଯେମିତି ତୁମେମାନେ ପବନ ସଙ୍ଗୀତ ଗାଅ, ଭ୍ରମର ବୀଣା ବଜାଅ ଏବଂ ସୁରଭି ଏଇଠି ନୃତ୍ୟ କର, କାହିଁକି ନା ମା ସୀତା ଆସିଛନ୍ତି ତାଙ୍କର ସ୍ୱାଗତ କରିବା ପାଇଁ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଯେମିତି ଆଶ୍ରମରେ ଯେମିତି ସ୍ତବ ପାଠ ହୁଏ, ଯଜ୍ଞ ହୁଏ, ଠିକ୍ ସେମିତି କୁମ୍ଭାଟୁଆ ତାର ସ୍ତବ ପାଠ ଆରମ୍ଭ କରିଦେଇଛି। କୁମ୍ଭାଟୁଆ ପକ୍ଷୀ ମଧ୍ୟ ଆଶ୍ରମର ଉପବନରେ କ'ଣ କରିଛି? ତାର ସ୍ତବ ପାଠ ଆରମ୍ଭ କରିଦେଇଛି। ହେଲା, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା। ସତେ ଯେମିତି ମାଗଧ ଦେଶରେ କଳିଙ୍ଗ ଅଇଲା, କଳିଙ୍ଗ ଆସିଛି, ଲଳିତ ମଧୁରେ ସେ କହୁଛନ୍ତି, ମଧୁର ସ୍ୱରରେ ସତେ ଯେମିତି ସେ କହୁଛନ୍ତି ଯେ ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଉଷା କ'ଣ କହୁଛି? କହୁଛି ହେ ସତୀ, ହେ ରାଜ୍ୟର ରାଣୀ, ତୁମେ ନିର୍ବାସିତା ନୁହେଁ, ତୁମେ ରାଜ୍ୟର ରାଣୀ, ତୁମେ ଉଠ, ରାତି ପାହିଲାଣି। ହେଲା, ତାପରେ ସେ କହୁଛନ୍ତି ଯେ ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ମୁନି ଓଙ୍କାର, ମୁନିଙ୍କର, ମୁନି ଋଷିମାନଙ୍କର ଓଙ୍କାର ଧ୍ୱନିରେ ସେ ଆଶ୍ରମର ଗଗନ ପବନ ପ୍ରକମ୍ପିତ ହେଲାଣି।
ମୁନି ମୁଖରୁ ଯେଉଁ ବେଦଧ୍ୱନି ଶୁଭିଲାଣି, ପୂର୍ଣ୍ଣ କଲାଣି ଶ୍ୟାମବନ। ଶ୍ୟାମବନ ପୂର୍ଣ୍ଣ ହୋଇଗଲାଣି ମୁନିଙ୍କର ବେଦଧ୍ୱନିରେ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଗଗନ ଭେଦି ଉଚ୍ଚ ସ୍ୱରରେ ମୁନିଙ୍କର ଓଙ୍କାର ଧ୍ୱନି ଶୁଭିଲାଣି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ବୈକୁଣ୍ଠରେ ଭଗବାନଙ୍କୁ ତୃପ୍ତି ଦେଇ ସାରିଲାଣି, ଭଗବାନଙ୍କୁ ସନ୍ତୁଷ୍ଟିତ ସରି ସନ୍ତୁଷ୍ଟ କରିସାରିଲାଣି ମୁନିଙ୍କର, ଋଷିଙ୍କର, ବାଲ୍ମୀକିଙ୍କର ଉଚ୍ଚ ଓଙ୍କାର ଧ୍ୱନି। ଏବଂ ଅନନ୍ତ ଶ୍ରୁତି କି ଗତି, ଅନେକ ଲୋକଙ୍କୁ ଏଇ ଓଙ୍କାର ଧ୍ୱନି ଶୁଭିଲାଣି। ଅନେକ ଲୋକଙ୍କୁ ଏଇ ଓଙ୍କାର ଧ୍ୱନି ଶୁଭିଲାଣି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସତେ ଯେମିତି ମା ସରସ୍ୱତୀଙ୍କର ବୀଣା ଝଙ୍କାର ଏଇଠି ଶୁଭିବାକୁ ଲାଗିଲାଣି। ବେଳୁ ବେଳ ବନ ଉଜ୍ଜ୍ୱଳ। ବେଳୁ ବେଳ, ସମୟକୁ ସମୟ ବନ ଉଜ୍ଜ୍ୱଳ ହେବାକୁ ଲାଗୁଛି। ସୂର୍ଯ୍ୟ ଉପରକୁ ଉଠିଲେଣି ଏବଂ ସକାଳ ହେଇଗଲାଣି, ବନ ଉଜ୍ଜ୍ୱଳ ହେବାକୁ ଲାଗିଲାଣି। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଯେମିତି ମନ୍ତ୍ର ବଳରେ ସତେ ଯେମିତି ଏ ବନ ଉପବନ ସବୁ ଉଜ୍ଜ୍ୱଳ ହେଇଗଲାଣି, ଦିନ ହେଇଗଲାଣି। ସତେ ମନ୍ତ୍ର ବଳରେ ସତେ ଯେମିତି ଏମାନଙ୍କ ଭିତରେ ବଳ ପଳେଇ ଆସିଲାଣି, ବଳ ବଢ଼ିଗଲାଣି। ସତେ ଯେମିତି ଏମାନଙ୍କ ଭିତରେ ଶକ୍ତି ସଞ୍ଚାରିତ ହେଲାଣି, ଶକ୍ତିର ବୃଦ୍ଧି ହେଲାଣି। ତେଣୁ ଏମାନେ ଦିନକୁ ଦିନ ଉଜ୍ଜ୍ୱଳ ହେବାକୁ ଲାଗିଲେଣି। ଦିନ ହେଉଛି, ଭୋର ଉଷା ଆସିଛି, ଭୋର ସମୟରେ ଉଷା। ତାପରେ ଦିନ ହେବାରେ ଲାଗିଛି ଏବଂ ଉଷା କହିବାରେ ଲାଗିଛି ଯେ ଉଠିଯାଅ। ସତେ ଯେମିତି ବୈକୁଣ୍ଠରେ ତୃପ୍ତି ପାଇଲେଣି ମୁନିଙ୍କର ଉଚ୍ଚ ଓଙ୍କାର ଧ୍ୱନିରେ ଭଗବାନ ଏବଂ ଅନେକ ଶ୍ରୁତିକି ଅନେକ ଲୋକଙ୍କୁ ଶୁଭିଲାଣି ଏବଂ ସତେ ଯେମିତି ସରସ୍ୱତୀଙ୍କର ବୀଣା ଝଙ୍କାର ଶୁଭିଲାଣି। ବେଳୁବେଳ ବନ ଉଜ୍ଜ୍ୱଳ ହେଲାଣି, ବେଳୁବେଳ ଆହୁରି ଦିନ ହେଇଗଲାଣି, ଉଠିଯାଅ। ମନ୍ତ୍ର ବଳରେ ସତେ ଯେମିତି ସେମାନଙ୍କର ଶକ୍ତି ବଢ଼ିଗଲାଣି। ମନ୍ତ୍ର ବଳରେ, ଋଷି ବାଲ୍ମୀକିଙ୍କ ମନ୍ତ୍ରର ବଳରେ ସତେ ଯେମିତି ସେମାନେ ଆହୁରି ଶକ୍ତିଶାଳୀ ହେଇ ଉଠିଲେଣି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ହେଲା, ଏଇ ସମୟରେ ଅନୁକମ୍ପା ନାମ୍ନୀ ଜଣେ ତପସ୍ୱିନୀ, ବୃଦ୍ଧା ତପସ୍ୱିନୀ ସେଠାକୁ ଆସିଛନ୍ତି ସତୀଙ୍କ ବାସ ବାହାରକୁ। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି କିଏ ନା ଅନୁକମ୍ପା ନାମ୍ନୀ ଜଣେ ବୃଦ୍ଧା ଋଷି, ସରି, ଜଣେ ବୃଦ୍ଧା ଯୋଗିନୀ। ହେଲା, ସେ କହୁଛନ୍ତି ତପସ୍ୱିନୀ ଆମେ କହିପାରିବା, ବୃଦ୍ଧା ତପସ୍ୱିନୀ ଅନୁକମ୍ପା ଏହି ସମୟରେ ଆସି ପହଞ୍ଚିଛନ୍ତି ଏବଂ ଆସିଛି ଏବଂ ସେ କହୁଛନ୍ତି, ଡାକୁଛନ୍ତି ବାହାରୁ ଠିଆ ହେଇକି ଅନୁକମ୍ପା ମା ସୀତାଙ୍କୁ ଡାକୁଛନ୍ତି, କହୁଛନ୍ତି ଜନକ ନନ୍ଦିନୀଙ୍କ ପାଶେ ଗମ୍ଭୀର ସ୍ୱରରେ ସେ କହୁଛନ୍ତି, ଉଠ ବୈଦେହୀ, ହେ ବୈଦେହୀ। ତମେ ଜାଣିଥିବ ବୈଦେହୀ ହେଉଛନ୍ତି କିଏ? ସୀତା। ସେ କହୁଛନ୍ତି ଉଠ ବୈଦେହୀ, ଉଷା ସୁକୁମାର ଦେହୀ, ଅତି ସୁକୁମାର ଦେହୀ ହେଉଛି ଉଷା, ସେ ଆସିଛି। ଅନୁକମ୍ପା ନାମ୍ନୀ ବୃଦ୍ଧା ତପସ୍ୱିନୀ ସେ କହୁଛନ୍ତି, ସୀତାଙ୍କୁ ଡାକୁଛନ୍ତି, ହେ ସୀତା ଉଠିଯାଅ, ତୁମକୁ ଡାକୁଛନ୍ତି କିଏ? ଉଷା। ସୁକୁମାର ଦେହୀ, ସୁକୁମାର ଦେହୀ ଉଷା, ଅତି ସୁକୁମାର ତାର ଦେହ ଏଇ ଉଷାର, ଆସିଛି ସେ ଦର୍ଶନ ଦେଇ ତୋଷ ବିଧିରେ। ହେଲା, ତୁମେ ତୁମର ଦର୍ଶନ ଦେଇ ତାକୁ ସନ୍ତୁଷ୍ଟ କରାଅ। ଉଷା ଆସିଛି ତୁମ ଦର୍ଶନ କରିବା ପାଇଁ, ହେ ବୈଦେହୀ ଉଠ, ତାକୁ ଦର୍ଶନ ଦିଅ। ତମସା ରହିଛି ଅନାଇ, ଏବଂ ତମସା ମଧ୍ୟ ଅନେଇକି ରହିଛି। ତମସା ହେଉଛି ବାଲ୍ମୀକି ଋଷିଙ୍କ ପାଖରେ ଯେଉଁ ନଦୀ ବହିଯାଇଛି, ସେ ନଦୀର ନାଁ ହେଉଛି ତମସା। ହେଲା, ସେ କହୁଛନ୍ତି ଯେ ତମସା ରହିଛି ଅନାଇ, ତମସା ତମକୁ ଅନେଇକି ରହିଛି କୋଳ କରି ଥରେ ସୁଖ ଲଭିବା ପାଇଁ। ହେଲା, ତୁମକୁ ଥରେ କୋଳ କରିକି ସେ ସୁଖ ଲଭିବା ପାଇଁ, ସୁଖ ଲାଭ କରିବା ପାଇଁ, ସନ୍ତୁଷ୍ଟ ହେବା ପାଇଁ ସେ ଅନେଇକି ରହିଛି। ହେ ବୈଦେହୀ ଉଠିଯାଅ। ଆସିକି ବୃଦ୍ଧା ତପସ୍ୱିନୀ ଅନୁକମ୍ପା ଡାକ ଦେଇଛି ମା ସୀତାଙ୍କୁ, ହେ ବୈଦେହୀ, ତୁମେ ଉଠିଯାଅ, ତୁମକୁ ଦର୍ଶନ କରିବା ପାଇଁ ଉଷା ଅପେକ୍ଷା କରିଛି। ସୁକୁମାର ଦେହୀ ଉଷା ଅପେକ୍ଷା କରିଛି ଏବଂ ତମସା ମଧ୍ୟ ଅପେକ୍ଷା କରିଛି। ତମସା ନଦୀ ଅନେଇ ରହିଛି ତୁମକୁ କୋଳ କରିକି ଅପାର ତୃପ୍ତି ଲାଭ କରିବା ପାଇଁ, ହେଲା ବୋଲି ସେ ଡାକିଛି। ହେଲା, ଅର୍ଥାତ୍ ସେ ଉଠିକି ସ୍ନାନ କରିବାକୁ ଯିବେ। ସେଥିପାଇଁ ସେ କହୁଛନ୍ତି ଯେ ତମସା ନଦୀ, ମାନେ ଦେଖ ପ୍ରକୃତିକୁ କେତେ ସୁନ୍ଦର ଭାବରେ ସେ ମାନବୀକରଣ କରିଛନ୍ତି ଏଇ ତପସ୍ୱିନୀ କାବ୍ୟରେ। ସେ କହୁଛନ୍ତି ଏଇଠି ଯେ ତମସା ତୁମକୁ ଅନେଇକି ରହିଛି, ତୁମେ ଆସ। ତମସା ତୁମକୁ ଅନେଇକି ରହିଛି, ତୁମେ ଆସ, ତାର କୋଳାଗ୍ରତ ହୁଅ ଏବଂ ସେ ତୁମକୁ କୋଳ କରି ଅପାର ସନ୍ତୁଷ୍ଟ ଲାଭ କରିବାର ଅପେକ୍ଷାରେ ରହିଛି। ହେଲା, ତାପରେ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ହେଲା, ସେଇଠୁ ମା ସୀତା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ବୀର ରାମର ମୂର୍ତ୍ତି, ସତେ ଯେମିତି ଏଠି ରାମ ମୂର୍ତ୍ତି କିଏ? ସୀତା। ସେ କହୁଛନ୍ତି ବୀର ରାମ ମୂରତି ଉଠିଲେ ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି। ଶିଶିରର ବିନ୍ଦୁରେ ତମେ ଦେଖିଥିବ, ଶିଶିର ବିନ୍ଦୁରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ ସେଟା କେମିତି ଚିକ୍ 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 କରେ, ଚାରିଆଡ଼କୁ ପ୍ରସାରିତ ହେଇଯାଏ ତାର ପ୍ରତିବିମ୍ବ। ଠିକ୍ ସେମିତି ସେ କହୁଛନ୍ତି ଠିକ୍ ସେଇ ପ୍ରତିବିମ୍ବ ପରି ମା ସୀତା ଉଠିଛନ୍ତି। ମା ସୀତା ଉଠିଛନ୍ତି ଶୋକ ଜର୍ଜରିତ ଚିତ୍ତ, ତାଙ୍କ ମନ ଭିତରେ ମନ ଦୁଃଖରେ ଜର୍ଜରିତ ହୋଇଛି। ଦୁଃଖ ଜର୍ଜରିତ ମନରେ ସେ କ'ଣ କରିଛନ୍ତି? ଫଳକେ କରି ଚିତ୍ରିତ, ତାଙ୍କ ହୃଦୟରେ ଚାପି ରଖିଛନ୍ତି ଅନେକ ଦୁଃଖ, ଚାପି ରଖି ହେଲେ ଆସନ ଉତ୍ଥିତ ଜାନକୀ ସତୀ, ସେଠୁ ତାଙ୍କ ଶଯ୍ୟାରୁ ଉଠିଲେ। ସେ ତାଙ୍କ ମନ ଭିତରେ ଯେତେ ଶୋକ ଯେତେ ଦୁଃଖ ଥିଲା ସେ ଦୁଃଖ ସବୁ ସେ ପାଶୋରି ଦେଲେ। ମନ ଭିତରେ ଚାପି ରଖିଲେ। ଚାପି ରଖି ସେ ଉଠିଲେ। ଉଠିକି ଅନୁକମ୍ପାକୁ ନମସ୍କାର କଲେ। ନମି ଅନୁକମ୍ପା ପୟରେ ତାର ପାଦ ଛୁଇଁଲେ। ଅନୁକମ୍ପା ଜଣେ ବୃଦ୍ଧା ତପସ୍ୱିନୀ, ବୟସରେ ବଡ଼, ତେଣୁ ସେ ତାଙ୍କୁ ପ୍ରଣାମ ଜଣାଇଲେ, ତାଙ୍କ ପାଦ ଛୁଇଁ ନମସ୍କାର କଲେ। ବନ୍ଦିଲେ ଉଷାର ପଦ ସବିନୟରେ, ଅତି ବିନୟର ସହିତ ସେ ଉଷାର ମଧ୍ୟ ପଦବନ୍ଦନା କଲେ। ଉଷାର ପଦବନ୍ଦନା କରିବା ପରେ ସେ ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ହେଲା, ସେ କହୁଛନ୍ତି ଯେ ମୁଁ ଉଷାକୁ ସେ ପ୍ରଣାମ କରିଛନ୍ତି। ଉଷାକୁ ପ୍ରଣାମ କଲା ପରେ ମା ସୀତା କହୁଛନ୍ତି, ମା ସୀତା କହୁଛନ୍ତି ଯେ ତାର ପ୍ରଶଂସା କରିଛନ୍ତି, ଉଷାର ପ୍ରଶଂସା କରିଛନ୍ତି ଏବଂ ତାକୁ କହୁଛନ୍ତି ଯେ ତୁମେ ତିମିର ବିଧ୍ୱଂସୀ। ହଁ, ତିମିର ମାନେ କ'ଣ? ଅନ୍ଧକାର। ଅନ୍ଧକାରର ଧ୍ୱଂସକାରିଣୀ ତୁମେ। ତୁମେ ଅନ୍ଧକାରକୁ ଧ୍ୱଂସ କର, ହେଲା। ତେଣୁ ତୁମେ ହେଉଛ ତିମିର ବିଧ୍ୱଂସୀ। ହଁ, ହେ ତିମିର ବିଧ୍ୱଂସୀ, ଅନ୍ଧକାରକୁ ଧ୍ୱଂସ କଲାବାଲା ବୋଲି ତାକୁ କହିଛନ୍ତି। ରବି ଆଗମନ ସଂସି ହୁଅ ସଂସାରେ, ହେଲା, ତୁମେ ରବିର ଆଗମନରେ, ସୂର୍ଯ୍ୟଙ୍କର ଆଗମନରେ ତୁମେ ସଂସାରକୁ ଆସ। ସୂର୍ଯ୍ୟଙ୍କର ଆଗମନରେ ତୁମେ ଏ ସଂସାରରେ ପଦାର୍ପଣ କର। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତୁମ୍ଭ କୋମଳ ଚରଣ, ତୁମର ଯେଉଁ ଉଷା ସମୟର ବାତାବରଣ ତୁମେ ଜାଣିଥିବ, ଅତି କୋମଳ ସୁନ୍ଦର ସ୍ନିଗ୍ଧ ବାତାବରଣ ଉଷା ସମୟରେ ଥାଏ। ସେ କହୁଛନ୍ତି ଯେ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। କ'ଣ କରେ ତୁମ କୋମଳ ଚରଣ? ନା ଜ୍ୟୋତି ଆହରଣ କରେ, ହେଲା। ଜ୍ୟୋତି, ସୂର୍ଯ୍ୟଙ୍କର ଯେଉଁ ରଶ୍ମି, ସେ ଜ୍ୟୋତିକୁ ତୁମେ ଆହରଣ କର। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ତୁମରି ସେଇ ଜ୍ୟୋତିରେ ମୁଁ, ତୁମରି ସେଇ ଜ୍ୟୋତିରେ କୋମଳ ଜ୍ୟୋତିରେ, ତୁମ କୋମଳ ଚରଣରେ, ତୁମର କୋମଳ ଚରଣ ଜ୍ୟୋତି ଆହରଣ କରେ। ହେ ଉଷା, ତୁମେ ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କର ତୁମର କୋମଳ ଚରଣରେ। ମୁଁ ତୁମର ସେଇ କୋମଳ ଚରଣରେ ଶରଣ ଯାଉଛି ଦୃଢ଼ ଆଶାରେ। ଦୃଢ଼ ଆଶାର ସହିତ ମୁଁ ତୁମର ସେଇ ଚରଣରେ, କୋମଳ ଚରଣରେ କ'ଣ ଶରଣ ଯାଉଛି ବୋଲି ମା ସୀତା କହିଛନ୍ତି। କାହାକୁ? ଉଷାକୁ। ହେଲା। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ହେଲା, ସେ କହୁଛନ୍ତି ଯେ ଶୁଭ୍ର ସୌରଭ ରସିକେ, ତୁମେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ହେଲା, ମା ସୀତା କହୁଛନ୍ତି, ହେ ଉଷା, ତୁମର ଶୁଭ୍ର ସୌରଭ ରସରେ, ତୁମ ଶୁଭ୍ର ଶୁଭ୍ର ସୁନ୍ଦର ଏବଂ ସ୍ୱଚ୍ଛ ତା ଭିତରେ ରସରେ ଶୁଭ ସମ୍ପାଦିନୀ ହୁଅ। ହେଲା, ତୁମେ ଶୁଭ ମନାସ ବା ଶୁଭ କର, ତୁମେ କ'ଣ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶ ପାଇଁ। ତଥାପି ଦେଖ, ମା ସୀତା ବିତାଡ଼ିତ ହୋଇଛନ୍ତି ରଘୁବଂଶରୁ, ତଥାପି ସେ ରଘୁବଂଶର ଅମଙ୍ଗଳ କାମନା କରିନାହାନ୍ତି। ସେ ଉଷାକୁ ତାର ରଘୁବଂଶର ମଙ୍ଗଳ କାମନା ପାଇଁ ଅନୁରୋଧ କରିଛନ୍ତି। ହେଲା, ଏତେ ସୁନ୍ଦର ଏଇ ବର୍ଣ୍ଣନା ତମେ ବୁଝିପାରିବ। ଓଡ଼ିଶାର ପ୍ରକୃତି ଏବଂ ଓଡ଼ିଶାର ପରମ୍ପରା ରୀତିନୀତି ଯେମିତି ତୁମେ ଜାଣିଛ, ବୋହୂଟିଏ ଓଡ଼ିଆ ଘରେ ବୋହୂଟିଏ ଯେତେ ଯାହା କଲେ ବି ସବୁବେଳେ ତା ଶାଶୁଘରର ଶୁଭ ମନାସିଥାଏ। ଠିକ୍ ସେଇଭଳି ଭାବରେ ଓଡ଼ିଶାର ରୀତିନୀତି, ଚାଲିଚଳନ, ପରମ୍ପରା, ଓଡ଼ିଶାର ପ୍ରକୃତି ଜୀବନ୍ତ ହେଇ ଉଠିଛନ୍ତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ। ସେ ସେୟା କହୁଛନ୍ତି ଯେ ମା ସୀତା ବିତାଡ଼ିତ ହୋଇଛନ୍ତି ତାଙ୍କ ଶାଶୁଘର ବା ତାଙ୍କ ଶାଶୁଘରୁ ନିର୍ବାସିତ ହେଇଛନ୍ତି ସେ, ତଥାପି ସେ ରଘୁବଂଶ ପାଇଁ ଶୁଭକାମନା କରିଛନ୍ତି। ଉଷା ପାଖରେ ସେ ଅନୁରୋଧ କରିଛନ୍ତି ଯେ ତୁମେ ଶୁଭ ସମ୍ପାଦିନୀ ହୁଅ, ରଘୁବଂଶ ପାଇଁ ତୁମେ ଶୁଭ ସମ୍ପାଦିନୀ ହୁଅ। ଉତ୍ସୁକ ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ହେଲା, ପ୍ରକୃତି ସତେ ଯେମିତି ଆଶ୍ରମର, ବାଲ୍ମୀକି ଋଷିଙ୍କ ଆଶ୍ରମର ପ୍ରକୃତି ସତେ ଯେମିତି ଚାହିଁ ରହିଥିଲା ମା ସୀତାଙ୍କର ଆଗମନକୁ। ସମସ୍ତେ ଯେମିତି ସତେ ଯେମିତି ଅପେକ୍ଷା କରିଥିଲେ ମା ସୀତାଙ୍କର କୋମଳ ଚରଣ ତାଙ୍କ ଆଶ୍ରମରେ ପଡ଼ିବ, ସେଥିପାଇଁ ସମସ୍ତେ ସତେ ଯେମିତି ଅନେଇ ବସିଥିଲେ। ସେ କହୁଛନ୍ତି ଯେ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ରାତ୍ରିର ଶେଷରେ, ଅର୍ଥାତ୍ ସକାଳୁ ସକାଳୁ ଭୋର ଭୋରୁ ଆଶ୍ରମର ଧାତ୍ରୀ ବା ଆଶ୍ରମବାସୀମାନେ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ତମସାର ଯେତେବେଳେ ନିର୍ମଳ ହେଇଯାଇଛି ସେଇ ସମୟରେ ପବିତ୍ର ଧାରା, ସେଇ ସମୟରେ ପ୍ରାଙ୍ଗଣେ କୁସୁମ ବିଞ୍ଚି, ସେଇ ସମୟରେ ଆଶ୍ରମବାସୀମାନେ କ'ଣ କରିଛନ୍ତି? ସତେ ଯେମିତି ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇଛନ୍ତି, ଫୁଲ ବିଞ୍ଚି ଦେଇଛନ୍ତି। ସୁବାସିତ ନୀର ସିଞ୍ଚି, ଅତି ଯେମିତି ବାସ୍ନାୟିତ ପାଣି ସେଇଠି ସେମାନେ ଛିଞ୍ଚି ଦେଇଛନ୍ତି। ମଙ୍ଗଳ ପ୍ରଦୀପ ରଚି, ମଙ୍ଗଳ ଦୀପ ସତେ ଯେମିତି ଜଳେଇଛନ୍ତି ଏବଂ ପ୍ରଭାତୀ ତାରା, ପ୍ରଭାତୀ ତାରାକୁ ସେ କହୁଛନ୍ତି ଯେ ସତେ ଯେମିତି ମଙ୍ଗଳର ଦୀପ ଜଳିଛି। ପ୍ରଭାତୀ ତାରା ତମେ ଜାଣିଥିବ, ଭୋର ସମୟରେ ପ୍ରଭାତୀ ତାରା ଆକାଶରେ ଦେଖାଯାଏ। ସେ କହୁଛନ୍ତି କବି ଯେ ପ୍ରଭାତୀ ତାରା ସତେ ଯେମିତି ମଙ୍ଗଳ ପ୍ରଦୀପ ରଚିଲା ଭଳି ଜଳୁଛି। ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ ମୀନ ନୟନେ, ସତେ ଯେମିତି ମୀନ ପରି ନୟନରେ କ'ଣ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସତେ ଯେମିତି ଆଶ୍ରମର ପ୍ରକୃତି ଅନେଇ ରହିଥିଲା ମା ସୀତାଙ୍କର ଆଗମନକୁ, ତାଙ୍କୁ ସ୍ୱାଗତ କରିବା ପାଇଁ ମୀନ ନୟନରେ ମୁହୁର୍ମୁହୁ, ପ୍ରତି ମୁହୂର୍ତ୍ତରେ ସେ ଆଖି ଖୋଲା କରିକି, ମୀନ ଭଳି ଖୋଲା କରିକି ସତେ ଯେମିତି ଅନେଇ ରହିଥିଲା କ'ଣ ମା ସତୀଙ୍କର ଶୁଭ ଆଗମନକୁ। ତାଙ୍କୁ କ'ଣ ସ୍ୱାଗତ ଜଣାଇବା ପାଇଁ ସତେ ଯେମିତି ଅଗଣାରେ, ତାଙ୍କ ଅଗଣାରେ ଫୁଲ ଛିଞ୍ଚି ଦେଇଛନ୍ତି ସେମାନେ, ସୁବାସିତ ନୀର ଛିଞ୍ଚି ଦେଇଛନ୍ତି। ସତେ ଯେମିତି ଏଇଭଳି ଭାବରେ ସତେ ଯେମିତି ଆଶ୍ରମର ପ୍ରକୃତି ମଧ୍ୟ ଅନେଇ ରହିଥିଲା ମା ସୀତାଙ୍କର ଆଗମନ ପାଇଁ, ଶୁଭ ଆଗମନରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଉଟକୁ ତାପସ କନ୍ୟା, ସରି, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ହେଲା, ସେ କହୁଛନ୍ତି ଉଟଜୁ ତାପସ କନ୍ୟା। ସେଠୁ ସେ କହୁଛନ୍ତି ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା। ଉଟଜରୁ, ଉଟଜ ମାନେ ଯେଉଁ ଋଷିଙ୍କ ଆଶ୍ରମ, ଯେଉଁ ଘର, କୁଡ଼ିଆ ଘର, ଯେଉଁ ଆଶ୍ରମ ଋଷିଙ୍କର, ତାରି ଭିତରୁ, ଉଟଜ ଭିତରୁ, କୁଡ଼ିଆ ଘର ଭିତରୁ ବା ଋଷିଙ୍କ ଆଶ୍ରମ ଭିତରୁ ତାପସ କନ୍ୟା ଗଣଙ୍କ, ଯେଉଁ ତପସ୍ୱୀ କନ୍ୟାମାନଙ୍କ ଗହଣରେ ଅତି ଆଦରର ବନ୍ୟା ତାଙ୍କ ପାଇଁ ସତେ ଯେମିତି ସେଦିନ ଛୁଟିଥିଲା। ସମସ୍ତେ ତାଙ୍କୁ ଏତେ ଆଦର କରିଥିଲେ, ସତେ ଯେମିତି ଆଦରର ବନ୍ୟା ହେଇଯାଇଥିଲା ତାଙ୍କ ପାଇଁ। ତାପସ କନ୍ୟାଗଣଙ୍କ ଆଦର ବନ୍ୟାରେ, ହେଲା, ଆଦରର, ସମସ୍ତଙ୍କ ଆଦର ଏତେ, ସମସ୍ତେ ତାପସ କନ୍ୟା ବା ତପସ୍ୱିନୀ ମାନେ ତାଙ୍କୁ ଏତେ ଆଦର କରିଥିଲେ, ସତେ ଯେମିତି ଆଦରର ବନ୍ୟା ହେଇଯାଇଥିଲା। ପ୍ଲାବନେ, ସେଇ ବନ୍ୟାରେ ସେ ପ୍ଲାବିତ ହେଇଯାଇଥିଲେ, ଗାଧେଇ ପଡ଼ିଥିଲେ ସତେ ଯେମିତି, ଏତେ ଆଦର ତାଙ୍କୁ ମିଳିଥିଲା, ଏତେ ସ୍ନେହ ମିଳିଥିଲା। ଧାର ବହନ କଲେ ଗମନ, ଧାର ବହନେ, ଆଦରର ସହିତ ସେମାନେ ଏକାଠି ଗଲେ, କଲେ ଗମନ। ହେଲା, ସେମାନେ ଗଲେ, କୋଉଠିକି ଗଲେ ନା ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ହେଲା, ସମସ୍ତେ ଏକାଠି ହେଇ ଅନୁକମ୍ପାଙ୍କ ଗହଣରେ, ତପସ୍ୱିନୀ, ବୃଦ୍ଧା ତପସ୍ୱିନୀ ଅନୁକମ୍ପାଙ୍କ ଗହଣରେ ତମସା ଧାର ବହନେ ଗଲେ ଗମନ। ହେଲା, ତମସା ନଦୀ ଯିବା ପାଇଁ ଯେଉଁ ରାସ୍ତା, ଯେଉଁ ଧାର, ସେଇ ଧାରରେ ସମସ୍ତେ ଗଲେ। ତମସା ନଦୀ ପାଖକୁ ସେଇ ଧାରରେ ସମସ୍ତେ ଗଲେ। ସତୀଙ୍କି ତମସା ଅଙ୍କରେ, ସତୀଙ୍କୁ ତମସା, ସତୀ ସୀତାଙ୍କୁ, ମା ସୀତାଙ୍କୁ ତମସା ନଦୀ ଅଙ୍କରେ, ନିଜ କୋଳରେ, ଅଙ୍କ ମାନେ କ'ଣ? କୋଳ। ହେଲା, ସେ କହୁଛନ୍ତି ମା ସୀତାଙ୍କୁ ତମସା ନଦୀ ତାଙ୍କ କୋଳରେ ଘେନିଗଲା, ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ସେ କହୁଛନ୍ତି ତରଙ୍ଗକୁ ସତେ ଯେମିତି ସେ ହାତ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ତରଙ୍ଗ ରୂପକ ହାତରେ ତମସା ନଦୀ ମା ସୀତାଙ୍କୁ କୋଳାଗ୍ରତ କରିଛି, ତାର କୋଳରେ ବସେଇଛି ଏବଂ ତାକୁ ଆଲିଙ୍ଗନ କରିଛି। ହେଲା, କାହାକୁ? ମା ସୀତାଙ୍କୁ। କିଏ ଆଲିଙ୍ଗନ କରିଛି ନା ତମସା ନଦୀ। ହେଲା, ତମସା ନଦୀ ତାର ତରଙ୍ଗ ରୂପକ ହାତରେ କୋଳେଇ ନେଇଛି ମା ସୀତାଙ୍କୁ ଏବଂ ଆଲିଙ୍ଗନ କରିଛି, ଅଙ୍କରେ ବସେଇଛି, ଅର୍ଥାତ୍ କୋଳରେ ବସେଇଛି ଏବଂ ତାଙ୍କୁ ଆଲିଙ୍ଗନ କରିଛି। ହେଲା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ଅମୃତ ମଧୁର ସ୍ୱରରେ, ଅମୃତ ମଧୁର ସ୍ୱରରେ ସେ କହିଲା, ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ହେଲା, ସେ କହୁଛନ୍ତି ବର୍ତ୍ତମାନ ତମସା ନଦୀ, ତମସା ନଦୀ କହୁଛି, ତମସା ନଦୀ ମା ସୀତାଙ୍କୁ କୋଳେଇ ନେଇଛି, ଆଲିଙ୍ଗନ କରିଛି, ଏବଂ ତାପରେ ସେ କହୁଛି ଅମୃତ ମଧୁର ସ୍ୱରରେ, ଅତି ମଧୁର ସ୍ୱରରେ ସେ କହୁଛି, ଭାସିଲା ପରିତୋଷରେ, ଅତ୍ୟନ୍ତ ସନ୍ତୁଷ୍ଟର ସହିତ ସେ ପରିତୁଷ୍ଟି ଲାଭ କରିଛି ଏବଂ ସନ୍ତୁଷ୍ଟ ହେଇ ସେ କହୁଛି, ମା ଗୋ, ମା ସୀତାଙ୍କୁ ସେ ସମ୍ବୋଧନ କରିଛି, ମା ଗୋ ମୋ ମାନସରେ ନଥିଲା ଆଶା, ମୁଁ କେବେ ମନ ଭିତରୁ ଆଶା ବି କରିନଥିଲି, ମୁଁ କେବେ ଆଶା କରିନଥିଲି ଯେ କରିବ ଅଙ୍କେ ବିହାର, ମୋ ଅଙ୍କରେ ତୁମେ ବିହାର କରିବ, ଅର୍ଥାତ୍ ମୋ କୋଳରେ ତୁମେ ବିହାର କରିବ, ତୁମେ ବୁଲିବ, ମୋ କୋଳରେ ବସିବ। ରାଜଲକ୍ଷ୍ମୀ ହୃଦହାର, ତୁମେ ରାଜଲକ୍ଷ୍ମୀ, ହେ ମା ସୀତା, ତୁମେ ହେଉଛ ରାଜଲକ୍ଷ୍ମୀ, ତୁମେ ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ତୁମେ ରାଜଲକ୍ଷ୍ମୀ, ହୃଦୟର ହାର ସୀତା, ତୁମେ କ'ଣ ଭୋଗ ପିପାସା ସବୁ ତ୍ୟାଗ କରି, ରାଜଭୋଗ ପିପାସା ସେ ସବୁ ତ୍ୟାଗ କରି ତୁମେ ଆସି ମୋ ଅଙ୍କରେ ବିହାର କରିବ ବୋଲି ମୁଁ କେବେ ଆଶା କରି ନଥିଲି।
ଭାଗ୍ୟବତୀ ମୋତେ ସଂସାରେ ବୋଲିବେ, ମୋତେ ସମସ୍ତେ ଭାଗ୍ୟବତୀ ବୋଲି କହିବେ। ମୁଁ ଏଡ଼େ ଭାଗ୍ୟବତୀ ଯେ ତୁମେ ମା ସୀତା ମୋ କୋଳରେ ଆଜି ବିହାର କରିଛ, ମୁଁ ତୁମକୁ ଆଲିଙ୍ଗନ କରିଛି। ମୋତେ ଭାଗ୍ୟବତୀ ବୋଲି ଏ ସଂସାରେ କହିବେ। ଯୋଗୁଁ ତୋ ଯୋଗୁଁ ଏକା ପର ସଂସାରେ, ଏକା ତୋରି ଯୋଗୁଁ ମୋତେ ସମସ୍ତେ ପ୍ରଶଂସା କରି କହିବେ ମୁଁ ହେଉଛି ଭାଗ୍ୟବତୀ। କିଏ କହିଛି? ତମସା ନଦୀ। ତମସା ନଦୀ କହୁଛି ଯେ ମୁଁ ଭାଗ୍ୟବତୀ ବୋଲି ମୋତେ ଏ ସଂସାରରେ ସମସ୍ତେ କହିବେ, ଅତି ପ୍ରଶଂସାର ସହିତ କହିବେ ତୋରି ପାଇଁ, ତୋରି ପାଇଁ ମୋତେ ସମସ୍ତେ ପ୍ରଶଂସା କରିବେ। ମୁଁ ସତରେ ଭାଗ୍ୟବତୀ। ମୁଁ କେବେ ଆଶା ବି କରିନଥିଲି ଯେ ତୁମେ ଦିନେ ମା ଗୋ, ତୁମେ ଆସିକି ଦିନେ ମୋ କୋଳରେ ବିହାର କରିବ। ମୁଁ କେବେ ଆଶା ବି କରିନଥିଲି। ସତରେ ତୋରି ଯୋଗୁଁ ମୁଁ ଆଜି ପ୍ରଶଂସାର ପାତ୍ର ହେଇପାରିଛି। ତେବେ ଏଇଭଳି ଭାବରେ ସମ୍ପୂର୍ଣ୍ଣ କାବ୍ୟଟି ଏଇଟା ଆମେ ପଢ଼ିଲେ ତପସ୍ୱିନୀ କାବ୍ୟର ଗୋଟିଏ ଅଂଶ। କିନ୍ତୁ ସମଗ୍ର ତପସ୍ୱିନୀ କାବ୍ୟରେ ପ୍ରକୃତିକୁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଜୀବନ୍ତ ରୂପ ଦେଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଏଇ କବିତାଟି ବା ସେଇ କାବ୍ୟର ଗୋଟିଏ ଛୋଟିଆ ଅଂଶ ଏଇ କବିତାଟି ମଙ୍ଗଳେ ଅଇଲା ଉଷା କବିତାଟିରେ ଆମେ ଦେଖିଲେ। ମୁଁ ଆଶା କରୁଛି ତୁମେ କବିତାଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।